ଗାର୍ଡନର୍ସ, ମୁଁ ଗାୟତ୍ରୀ। Welcome and welcome back to my channel Gayatri Dream Garden. ପ୍ରାୟତଃ ବଗିଚାରେ ଆମେ ଯାହା ବି ସବୁ ଖତ ବ୍ୟବହାର କରିଥାନ୍ତି, ସବୁ ଖତ ବିଷୟରେ ସମସ୍ତଙ୍କୁ କିଛି ନା କିଛି ଉଣା ଅଧିକେ ଜଣାଥିବ। ଗୋବର ଖତ କୁହନ୍ତୁ, ଭର୍ମି କମ୍ପୋଷ୍ଟ କୁହନ୍ତୁ, କିଚେନ୍ ୱେଷ୍ଟ କମ୍ପୋଷ୍ଟ କୁହନ୍ତୁ, କଦଳୀ ଚୋପାର ଖତ କୁହନ୍ତୁ, ପତ୍ରର ଖତ କୁହନ୍ତୁ, ଏହିସବୁ ଖତ ବିଷୟରେ ପ୍ରାୟତଃ ସମସ୍ତଙ୍କୁ ଜଣାଅଛି। ଏହିସବୁ ଖତରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଥାଏ, କ'ଣ ସବୁ ଅର୍ଗାନିକ୍ ମ୍ୟାଟର ଥାଏ, ୟାକୁ ଆମେ କେମିତି ପ୍ରସ୍ତୁତ କରିବା, ଗଛରେ କେମିତି ବ୍ୟବହାର କରିବା ଆଉ ଏହି ସବୁ ଖତ ଗୁଡ଼ିକୁ ବଗିଚାରେ ବ୍ୟବହାର କରିବା ଦ୍ୱାରା ଆମକୁ କ'ଣ ସବୁ ବେନିଫିଟ୍ ମିଳିବ, ସେ ବିଷୟରେ ପ୍ରାୟତଃ ସମସ୍ତଙ୍କୁ କିଛି ନା କିଛି ଜଣାଥିବ। କିନ୍ତୁ ଏହି ସବୁ ଖତକୁ ଛାଡ଼ିଦେଲେ ମଧ୍ୟ ଆହୁରି ମଧ୍ୟ ଏମିତି କିଛି ଜିନିଷ ଅଛି ବା ଖତ ଅଛି, ଯାହାକୁ କି ଆପଣ ବଗିଚାରେ ବ୍ୟବହାର କରିପାରିବେ। ଆଉ ସେଇ ସବୁ ଖତ ବିଷୟରେ ଆପଣମାନଙ୍କ ମଧ୍ୟରୁ ଅନେକ ପ୍ରାୟ ଜାଣିନଥିବେ। ଆପଣଙ୍କ ଆଖି ଆଗରେ ହିଁ ସେସବୁ ଜିନିଷ ଅଛି, କିନ୍ତୁ ଆପଣମାନେ ସେ ବିଷୟରେ ଜାଣିନଥିବେ, ତାର ଗୁଣ ଆପଣ ଜାଣିନଥିବେ। ଆଉ ତାକୁ ଆମେ ବଗିଚାରେ ବ୍ୟବହାର କରିବା ଦ୍ୱାରା କ'ଣ ସବୁ ଆମକୁ ଲାଭ ମିଳିଥାଏ, ସେଥିରୁ ଗଛମାନଙ୍କୁ କ'ଣ ସବୁ ମିଳିଥାଏ, ସେ ବିଷୟରେ ମଧ୍ୟ ଅନେକ ଜାଣିନଥିବେ। ତ ସେମିତି କିଛି ଜିନିଷ ବିଷୟରେ ବା ସେମିତି ଗୋଟେ ଜିନିଷ ବିଷୟରେ ଆଜିର ଭିଡ଼ିଓଟି ମୁଁ ନେଇକରିକି ଆସିଛି ଆପଣମାନଙ୍କ ପାଇଁ। ସେଇ ଜିନିଷଟି ଆପଣ ଆଖି ଆଗରେ ଆପଣଙ୍କର ଥିବ, କିନ୍ତୁ ଆପଣମାନେ ସେଇ ବିଷୟରେ ଜାଣିନଥିବେ। ବହୁତ ଇଜିଲି ମଧ୍ୟ ଗାଁ ଗହଳିରେ ସେଇ ଜିନିଷଟି ଆପଣଙ୍କୁ ମିଳିଯିବ ଆଉ ସେଇ ଜିନିଷଟି ସବୁ ଖତ ଠାରୁ ବେଷ୍ଟ। ଆପଣ ଗୋବର ଖତ କୁହନ୍ତୁ, ଭର୍ମି କମ୍ପୋଷ୍ଟ କୁହନ୍ତୁ, କିଚେନ୍ ୱେଷ୍ଟ କମ୍ପୋଷ୍ଟ କୁହନ୍ତୁ, ସବୁ ଖତକୁ ସେଇ ଗୋଟେ ଜିନିଷ ପଛରେ ପକେଇଦେବ। ତ ଆପଣମାନେ ଯେତେକୁ ବଗିଚାରେ ବ୍ୟବହାର କରିବେ, ତାହେଲେ ଆପଣଙ୍କୁ ବହୁତ ବଢ଼ିଆ ଫାଇଦା ମଧ୍ୟ ମିଳିବ। ତ ସେଇ ଜିନିଷଟି କ'ଣ, ତାକୁ ଆପଣ କେମିତି ପ୍ରସ୍ତୁତ କରିବେ, ସେଥିରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଥାଏ, କ'ଣ ସବୁ ଅର୍ଗାନିକ୍ ମ୍ୟାଟର ଥାଏ ଆଉ ତାକୁ ଆପଣ ବଗିଚାରେ ବ୍ୟବହାର କରିବା ଦ୍ୱାରା ଗଛମାନଙ୍କର ଗ୍ରୋଥ କେମିତି ହେଇଥାଏ, କ'ଣ ଫାଇଦା ହେଇଥାଏ, ସେଇ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ତେଣୁ ସେସବୁ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ପୁରା ଡିଟେଲରେ ଆପଣଙ୍କୁ ମୁଁ ବୁଝେଇକି କହିବି ସବୁ କିଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ ପ୍ଲିଜ୍ କରିଦେବେ। ଆଉ ଯଦି ପ୍ରଥମ ଥର ଭିଡ଼ିଓଟି ଦେଖୁଥାନ୍ତି କିମ୍ବା ଆଗରୁ ମୋ ଭିଡ଼ିଓ ଦେଖି ସାରିଛନ୍ତି କିନ୍ତୁ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ତା ସହ ପାଖରେ ଯେଉଁ ବେଲ୍ ଆଇକନ୍ଟି ଦେଖୁଛନ୍ତି, ତାକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ପ୍ରତିଦିନ ଯେଉଁ ଭିଡ଼ିଓ ପୋଷ୍ଟ କରୁଛି ଗାର୍ଡେନିଂ ଉପରେ, ଯେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖକୁ ସର୍ବପ୍ରଥମେ ତାର ଅପଡେଟ୍ ପଳେଇବ ଆଉ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଯେଉଁ ଜିନିଷଟି ସେୟାର କରିବି, ସେ ସବୁ ଖତ ଠାରୁ ବେଷ୍ଟ। ଆପଣ ଗୋବର ଖତ କୁହନ୍ତୁ, ଭର୍ମି କମ୍ପୋଷ୍ଟ କୁହନ୍ତୁ, କିଚେନ୍ ୱେଷ୍ଟ କମ୍ପୋଷ୍ଟ କୁହନ୍ତୁ କିମ୍ବା କଦଳୀ ଚୋପାର ଖତ କୁହନ୍ତୁ, ଯେକୌଣସି ଖତ କୁହନ୍ତୁ ନା କାହିଁକି, ସବୁ ଖତକୁ ଇଏ ପଛରେ ପକେଇଦେବ। ମାର୍କେଟରୁ ମଧ୍ୟ ଆପଣ ଯେଉଁ ସବୁ ଖତ କିଣିକି ଆଣୁଛନ୍ତି, ପଇସା ଦେଇକରି କିଣିକି ଆଣୁଛନ୍ତି, ସେଇ ଖତକୁ ମଧ୍ୟ ଏ ପଛରେ ପକେଇଦେବ। ଏଇ ଖତ ପୁରା ଫ୍ରି, ଆପଣଙ୍କୁ ଟଙ୍କାଟା ବି ୟା ପାଇଁ ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ଆପଣଙ୍କ ପାଖ ଆଖରେ ପୁରା ଇଜିଲି ଆପଣଙ୍କୁ ମିଳିଯିବ। ଯଦି ଆପଣ ଗାଁ ଏରିଆରେ ରହୁଛନ୍ତି, ତାହେଲେ ତ ଆପଣଙ୍କୁ ଆହୁରି ସହଜରେ ଏଇ ଜିନିଷଟି ମିଳିଯିବ ଆଉ ୟାକୁ ଆପଣ ସାଙ୍ଗେ ସାଙ୍ଗେ ହିଁ ଆଣିକି ଆପଣଙ୍କ ବଗିଚାରେ ବ୍ୟବହାର କରିପାରିବେ। ୟା ପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ କିମ୍ବା ୟାକୁ ଖତରେ ମଧ୍ୟ ପରିଣତ କରିବା ପାଇଁ ପଡ଼ିବ ନାହିଁ। ଏଇ ଜିନିଷଟିକୁ ଆପଣ ଡାଇରେକ୍ଟ ଆଣିକି ବଗିଚାରେ ବ୍ୟବହାର କରିପାରିବେ। ଏହି ଜିନିଷଟି କେବଳ ଗଛର ଗ୍ରୋଥରେ ସାହାଯ୍ୟ କରିନଥାଏ, ମାଟିକୁ ମଧ୍ୟ ଉର୍ବର କରିଥାଏ। ଯେତେ ଖରାପ ମାଟି ହେଉନା କାହିଁକି, ଏମିତିକି ଯେଉଁ ଖରାପ ମାଟିରେ ଗଛ ବି ଉଠିନଥାଏ, ଯଦି ସେଇ ମାଟିରେ ବି ୟାକୁ ମିକ୍ସ କରିକି କିଛି ଦିନ ପର୍ଯ୍ୟନ୍ତ ଛାଡ଼ିଦେବେ ଆଉ ତାପରେ ଏଇ ମାଟିରେ ଗଛ ଆପଣ ଲଗେଇବେ, ତାହେଲେ ସେଥିରେ ବହୁତ ସୁନ୍ଦର ଭାବେ ଗଛ ବଢ଼ିଥାଏ ଆଉ ସେଥିରେ ଫୁଲ ଫଳ ମଧ୍ୟ ଭର୍ତ୍ତି ହେଇଥାଏ। ଏହି ଜିନିଷଟିକୁ ବା ଏହି ଖତଟିକୁ ଆପଣ କେବଳ ଫୁଲ ଗଛରେ ନୁହେଁ, ପରିବା ଗଛରେ ଆଉ ଫଳ ଗଛରେ ମଧ୍ୟ ବ୍ୟବହାର କରିପାରିବେ। ପ୍ଲାଣ୍ଟରେ ଏହି ଜିନିଷଟିକୁ ବ୍ୟବହାର କରିବେ ନାହିଁ। ଇନଡୋର ପ୍ଲାଣ୍ଟ ପାଇଁ ଏଇ ଜିନିଷଟି ଭଲ ନୁହେଁ। ଆପଣ ଇନଡୋର ପ୍ଲାଣ୍ଟ ମାନଙ୍କୁ ପତ୍ରର ଖତ କିମ୍ବା ଭର୍ମି କମ୍ପୋଷ୍ଟ ଦେଇପାରିବେ, କିନ୍ତୁ ଏଇ ଜିନିଷଟି ଫୁଲ ଗଛ, ଫଳ ଗଛ ଆଉ ପରିବା ଗଛମାନଙ୍କ ପାଇଁ ବେଷ୍ଟ। ଯେଉଁ ଗଛରେ ଆପଣଙ୍କର ଗ୍ରୋଥ ଆସୁନଥିବ, ଫୁଲ ଆସୁନଥିବ, ଫଳ ଆସୁନଥିବ, ସେଇ ଗଛରେ ଆପଣ ୟାକୁ ବ୍ୟବହାର କରିକି ସେଥିରୁ ବହୁତ ଅଧିକ କ୍ୱାଣ୍ଟିଟିରେ ଫୁଲ, ଫଳ, ପନିପରିବା ପାଇପାରିବେ। ଗୋବର ଖତରେ ଆପଣ ଜାଣିଛନ୍ତି ଏନପିକେ ଥାଏ। ଏଇ ଯେଉଁ ଜିନିଷଟି ଅଛି, ଏଇଥିରେ ଗୋବର ଖତ ଠାରୁ ଅଧିକ ପରିମାଣରେ ଏନପିକେ ଥାଏ। ଏନପିକେ ମାନେ ନାଇଟ୍ରୋଜେନ, ଫସଫରସ୍, ପୋଟାସିୟମ। ଗୋବର ଖତ ଠାରୁ ଏହି ଜିନିଷଟିରେ ଅଧିକ ମାତ୍ରାରେ ନାଇଟ୍ରୋଜେନ, ଫସଫରସ୍ ଆଉ ପୋଟାସିୟମ ଥାଏ। ତା ସହ ଏହି ଜିନିଷଟିରେ ବହୁତ ସାରା ଅର୍ଗାନିକ ମ୍ୟାଟର ଥାଏ, ନ୍ୟୁଟ୍ରିଏଣ୍ଟସ୍ ଥାନ୍ତି ବହୁତ ସାରା, ଯେମିତିକି କ୍ୟାଲସିୟମ, ମାଗ୍ନେସିୟମ, ସଲଫର, ଏସବୁ ନ୍ୟୁଟ୍ରିଏଣ୍ଟସ୍ ମଧ୍ୟ ଏଥିରେ ଭରପୁର ମାତ୍ରାରେ ଥାନ୍ତି। ତା ସହ ୟାକୁ ଯଦି ଆପଣ ସଏଲରେ ଆଡ୍ କରିବେ, ଆପଣ ଡାଇରେକ୍ଟ ଦିଅନ୍ତୁ କିମ୍ବା ଲିକ୍ୱିଡ ଆକାରରେ ଦିଅନ୍ତୁ, ଇଏ କ'ଣ କରିବ ନା ମାଟିକୁ ପୁରା ଉର୍ବର ବନେଇଥାଏ। ତା ସହ ମାଟିର ଯେଉଁ କ୍ୱାଲିଟି ଅଛି, ତାକୁ ମଧ୍ୟ ବେଟର କରିଥାଏ, ଯାହାଫଳରେ କି ମାଟି ଭିତରେ ଗଛର ଯେଉଁ ଚେର ଥାଏ, ସେ ବହୁତ ବଢ଼ିଆ ଭାବେ ସ୍ପ୍ରେଡ୍ ହେଇଥାଏ। ତା ସହ ଆମର ଯେଉଁ ପାଣି ଅଛି, ବେଳେବେଳେ ଆମେ ଗଛରେ ପାଣି ଦେଇଥାନ୍ତି, ଟିକେ ଅଧିକ ପାଣି ହେଇଗଲେ ପାଣି ପୁରା ଜମିକି ରହିଥାଏ। କିନ୍ତୁ ଯଦି ଆପଣ ଏଇ ଜିନିଷଟି ବ୍ୟବହାର କରିବେ, ତାହେଲେ ଅତ୍ୟଧିକ ପାଣି ଏଥିରେ ଜମିକି ରହିବ ନାହିଁ। ମାଟିରେ ଯେହେତୁ ପୁରା ଫସଫସିଆ ହେବ, ତେଣୁ ଏଥିରେ ପାଣି ଜମିକି ମଧ୍ୟ ରହିବ ନାହିଁ। ତା ସହ ଗଛ ମଧ୍ୟ ବହୁତ ଭଲ ଭାବେ ଗ୍ରୋ କରିବ, ପତ୍ର ସବୁଜ ରହିବ, ଗଛଟି ହେଲ୍ଦି ରହିବ। ସହିତ ଗଛରେ କିଛି ଫଙ୍ଗସ୍ ଲାଗିବାର କିମ୍ବା ଇନସେକ୍ଟ ମାନଙ୍କର ଆଟାକ୍ ହେବାର ମଧ୍ୟ ଡର ରହିବ ନାହିଁ। ତ ଏହି ଜିନିଷଟି କ'ଣ, ଚାଲନ୍ତୁ ଦେଖିବା। କିନ୍ତୁ ଯେକୌଣସି ଖତ ଦେବା ଆଗରୁ କିମ୍ବା ଲିକ୍ୱିଡ ଦେବା ଆଗରୁ ଆପଣମାନେ ତ ଜାଣିଛନ୍ତି ଆମକୁ କେଉଁ ଷ୍ଟେପ୍ ଗୁଡ଼ିକ ଫଲୋ କରିବା ପାଇଁ ପଡ଼ିବ। ପ୍ରଥମେ ତ କୁଣ୍ଡରେ ଯାହା ବି ଘାସ ଉଠିଯିବ କିମ୍ବା ପତ୍ର ପଡ଼ିଥିବ, ସେସବୁକୁ କ୍ଲିନ୍ କରିବା ପାଇଁ ପଡ଼ିବ। ଆଉ ଖତ ଦେବା ଆଗରୁ ମାଟିକୁ ଡ୍ରାଏ ରଖିବା ପାଇଁ ପଡ଼ିବ। ତାପରେ ମାଟିକୁ ହାଲୁକା କରିବା ପାଇଁ ପଡ଼ିବ। ତାପରେ ଆମେ ଏଥିରେ ଖତ ଦେଇପାରିବା କିମ୍ବା ଯେକୌଣସି ଜିନିଷ ଦିଅନ୍ତୁ ନା କାହିଁକି, ସେସବୁ ଜିନିଷ ଦେଇପାରିବା। ତ ଦେଖନ୍ତୁ, ଇଏ ହେଉଛି ସେଇ ଜିନିଷଟି ଯିଏକି ସବୁ ଖତକୁ ପଛରେ ପକେଇଦେବ। ଇଏ ହେଉଛି ଆମର ଯେଉଁ ଛେଳି, ତ ତାଙ୍କର ମଳ, ବା ଆପଣ ଏ ଜାଗାରେ ମେଣ୍ଢାର ମଳ ମଧ୍ୟ ନେଇପାରିବେ। ଉଭୟ ସେମ୍ ପ୍ରକାର ହିଁ କାମ କରିବେ। ତ ଇଏ କାହିଁକି ଏତେ ପାୱାରଫୁଲ୍, ଚାଲନ୍ତୁ ଜାଣିନେବା। ଯେହେତୁ ଛେଳିମାନେ କ'ଣ କରିଥାନ୍ତି ନା କେବଳ ଘାସ ଖାଇଥାନ୍ତି ଆଉ ତା ସହ ନଡ଼ା ଖାଇଥାନ୍ତି। ଏମାନେ କୌଣସି ପ୍ରକାରର ଦାନା କିମ୍ବା ଚୋକଡ଼ ଖାଇନଥାନ୍ତି। ତ ସେଥିପାଇଁ ଇଏ ବେଶୀ ପାୱାରଫୁଲ୍ ହେଇଥାଏ। ଆଉ ତା ସହ ଏମାନେ କ'ଣ କରନ୍ତି ନା ଘାସ ଖାଇଲା ବେଳେ ଘାସର ଯେଉଁ ମଞ୍ଜି ଅଛି, ତାକୁ ଭଲସେ ଚୋବେଇକି ଖାଇଥାନ୍ତି, ଯାହାଫଳରେ କି ସେ ମଞ୍ଜିରେ ଅଧିକ ପରିମାଣରେ ନ୍ୟୁଟ୍ରିଏଣ୍ଟସ୍ ଥାନ୍ତି ଆଉ ସେ ସବୁ ଗଛ ପାଇଁ ଭଲ ହେଇଥାନ୍ତି। ମଞ୍ଜି ୟା ଭିତରେ ବିଲକୁଲ ବି ରହିନଥାଏ କିମ୍ବା ଏଥିରୁ କୌଣସି ପ୍ରକାର ଘାସ ଉଠିବାର ମଧ୍ୟ ସମ୍ଭାବନା ରହିନଥାଏ। କିନ୍ତୁ ଯଦି ଆପଣ ଗୋବର ଖତ ବ୍ୟବହାର କରିବେ, ଗୋବର ଖତକୁ ଆପଣ ଯେତେ ବି ଡିକମ୍ପୋଜ କରନ୍ତୁ ନା କାହିଁକି, ସେଇଥିରେ ସେଇ ଘାସର ମଞ୍ଜି ଗୁଡ଼ିକ ରହିଥାଏ। ଆପଣ ଯେତେବେଳେ ଆଣି ତାକୁ ବଗିଚାରେ ୟୁଜ୍ କରିବେ, ସେଗୁଡ଼ିକ କାରଣରୁ କୁଣ୍ଡରେ ଗଛ ମଧ୍ୟ ଉଠି ଯାଇଥାଏ। ଆଉ ତା ସହ ଆପଣ ଗୋବର ଖତକୁ ଡାଇରେକ୍ଟ ବ୍ୟବହାର କରିପାରିବେନି। ଡାଇରେକ୍ଟ ଯଦି ଆପଣ ଗୋବର ଖତକୁ ବ୍ୟବହାର କରିବେ, ତାହେଲେ ସେଇଥିରେ ବହୁତ ଅଧିକ ପରିମାଣରେ ନାଇଟ୍ରୋଜେନ୍ ଥାଏ, ଯାହାକି ଗଛକୁ ପୁରା ଜାଳିଦେବ, ପୁରା ଖରାପ କରିଦେବ। କିନ୍ତୁ ଏଇ ଯେଉଁ ଜିନିଷଟି ଅଛି, ୟାକୁ ଆପଣଙ୍କୁ କମ୍ପୋଷ୍ଟରେ ପରିଣତ କରିବା ପାଇଁ ପଡ଼ିବ ନାହିଁ। ଆପଣ ୟାକୁ ଡାଇରେକ୍ଟ ହିଁ ବ୍ୟବହାର କରିପାରିବେ। କିନ୍ତୁ କେମିତି ବ୍ୟବହାର କରିବେ, ସେଇଟା ମୁଁ ଆଗକୁ ଆପଣମାନଙ୍କୁ କହୁଛି। ଗୋବର ଖତ ଯେଉଁ ଥାଏ, ତାକୁ ଆପଣଙ୍କୁ 6 ମାସ ପରେ ହିଁ ବ୍ୟବହାର କରିପାରିବେ। ଗୋବର ଖତ ଯେତେ ପୁରୁଣା ହେବ ସେତେ ଭଲ। ଆପଣ 6 ମାସ ପୂର୍ବର ପୁରୁଣା ନୂଆ ଖତ ବା 6 ମାସ ପୂର୍ବର ଖତକୁ ବଗିଚାରେ ଯଦି ବ୍ୟବହାର କରିବେ, ତାହେଲେ ଆପଣଙ୍କ ଗଛଟି ଖରାପ ହେଇଯିବ। କିନ୍ତୁ ଏହି ଜିନିଷଟିକୁ ଆପଣ ଡାଇରେକ୍ଟ ବ୍ୟବହାର କରିପାରିବେ। ଯେମିତିକି କହିଲେ, ଇଏ ଯେହେତୁ କେବଳ ଆଉ କେବଳ ଘାସ ଖାଇଥାନ୍ତି ଆଉ ନଡ଼ା ଖାଇଥାନ୍ତି, ସେଥିପାଇଁ ୟାଙ୍କର ଯେଉଁ ମଳଟି ଅଛି, ୟାକୁ ଆମକୁ ଡିକମ୍ପୋଜ କରିବା ପାଇଁ ପଡ଼ିବ ନାହିଁ। ଆପଣ ୟାକୁ ଯେତେବେଳେ ନେଇକରିକି ଆସିବେ, ପୁରା ଯଦି ଫ୍ରେଶ୍ ନେଇକରିକି ଆସୁଛନ୍ତି, ତାହେଲେ ତାକୁ କ'ଣ କରିବେ ନା 2-3 ଦିନ ଖରାରେ ଭଲ ଭାବେ ଶୁଖେଇ ନେବେ। ଖରାରେ ଶୁଖିଗଲା ପରେ ତାକୁ ଆପଣ ବଗିଚାରେ ବ୍ୟବହାର କରିପାରିବେ। ମାତ୍ର 2-3 ଦିନ ପରେ ହିଁ ଆପଣ ୟାକୁ ଗଛରେ ଦେଇପାରିବେ। ଆଉ ଗଛରେ ଆପଣ ସାଙ୍ଗେ ସାଙ୍ଗେ ଦେବା ଦ୍ୱାରା ଆପଣଙ୍କ ଗଛର କୌଣସି ବି କ୍ଷତି ହେବ ନାହିଁ, ଗଛରେ କୌଣସି ବି କୁପ୍ରଭାବ ପଡ଼ିବ ନାହିଁ। ଆଉ ଏଇ ଖତ ବିଷୟରେ କହିଲି, ଏ ଖତରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଥାଏ। ଆଉ ଏଇ ଯେଉଁ ଜିନିଷଟି ଅଛି, ୟାକୁ ଆପଣ ଲିକ୍ୱିଡ଼ ଆକାରରେ ମଧ୍ୟ ଦେଇପାରିବେ। କିଛି ପାଣି ଆଣିବେ, ୟାକୁ ସେଇଥିରେ ଭିଜେଇକି 3ରୁ 4 ଦିନ ଛାଡ଼ି ନେବେ। 3ରୁ 4 ଦିନ ପରେ ସେ ଯେଉଁ ଲିକ୍ୱିଡ଼ ବା ତରଳ ଖତକୁ ଆପଣ ଗଛରେ ଦେଇପାରିବେ। ଚାହିଁଲେ ଆପଣ ଏହାର କମ୍ପୋଷ୍ଟ ମଧ୍ୟ ବନେଇ ପାରିବେ। କିନ୍ତୁ ଯେହେତୁ ଆମେ ୟାକୁ ଡାଇରେକ୍ଟ ୟୁଜ୍ କରିପାରିବା, ତେଣୁ କାହିଁକି କଷ୍ଟ କରିକି କମ୍ପୋଷ୍ଟ ଏହାର ବନେଇବା? ଆଉ ତା ସହ ଆପଣ ଆଉ ଗୋଟେ କାମ କରିପାରିବେ। ଯେମିତିକି ଆମେ ମାଟି କିଛି ଆଣୁଛେ, ବଗିଚା ପାଇଁ ପ୍ରିପେୟାର କରୁଛେ, ତ ସେଇ ମାଟିରେ ଆପଣ ୟାକୁ ମିକ୍ସ କରିକି ରଖିନେବେ। ତ ଧୀରେ ଧୀରେ ଇଏ ସେ ମାଟିରେ ଡିକମ୍ପୋଜ ହେଇଯିବ ଆଉ ଆପଣ ଡାଇରେକ୍ଟ ଏଥିରେ କିଛି ଗଛ ମଧ୍ୟ ଲଗେଇ ପାରିବେ। ତ ଆପଣମାନେ କିଛି ସମୟ ପୂର୍ବରୁ ଦେଖିଲେ, ମୁଁ ଆପଣମାନଙ୍କୁ 3 ଦିନ ପରର ଅପଡେଟ୍ ଦେଖେଇଲି। ଖତ ଦେବାର 3 ଦିନ ପରେ ଏଥିରେ ସାଇଡ୍ ବ୍ରାଞ୍ଚ ତିନୋଟି ବାହାରି ଆସିଛି। ଗୋଟେ ଟିକେ ବଡ଼ ସାଇଡ୍ ବ୍ରାଞ୍ଚ ବାହାରି ଆସିଛି ଆଉ ଦୁଇଟି ଛୋଟ ଛୋଟ ସାଇଡ୍ ବ୍ରାଞ୍ଚ ବାହାରି ଆସିଛି। ତ କେତେ ଶୀଘ୍ର ଏ ଗଛ ଉପରେ କାମ କଲା, ଆପଣମାନେ ଦେଖିପାରିଲେ। ତ ଆପଣମାନେ ମଧ୍ୟ ଏଇ ଛେଳିର ମଳକୁ ବ୍ୟବହାର କରିପାରିବେ। ଆପଣଙ୍କ ପାଖ ଆଖରେ ମିଳିଯିବ। ଯଦି ଗାଁ ଏରିଆରେ ରହୁଛନ୍ତି, ଇଜିଲି ମିଳିଯିବ। ଯଦି ଟାଉନରେ ରହୁଛନ୍ତି, ତାହେଲେ ବି ଆପଣଙ୍କୁ ମିଳିଯିବ। ଆଉ ଅନଲାଇନରେ ମଧ୍ୟ ଏ ଆପଣଙ୍କୁ ମିଳିଯିବ। ଆପଣ ସର୍ଚ୍ଚ କରିପାରିବେ ଗୋଟ୍ ମ୍ୟାନୁଅର କହିକି। ମୁଁ ସ୍କ୍ରିନରେ ଦେଇଦେବି, ଆପଣମାନେ ଦେଖିପାରିବେ ସେଇଠୁ ଗୋଟ୍ ମ୍ୟାନୁଅର। ଆପଣ ସେଇଟା କରିକି ସର୍ଚ୍ଚ କରିନେବେ। ଫ୍ଲିପକାର୍ଟ ହେଉ କିମ୍ବା ଆମାଜନ ହଉ, ଯେକୌଣସି ସାଇଟ୍ରେ ଆପଣ ସର୍ଚ୍ଚ କରିନେବେ, ଆପଣଙ୍କୁ ଏହାର କମ୍ପୋଷ୍ଟ ମିଳିଯିବ। ନାହିଁ ତ ଯେଉଁ ସାର ଦୋକାନ ଅଛି, ଆପଣ ସେଇଠୁ ମଧ୍ୟ ଆଣିପାରିବେ। ତା ଛଡ଼ା ଆପଣ ପାଖ ଆଖରୁ ଫ୍ରିରେ ମଧ୍ୟ ୟାକୁ କଲେକ୍ଟ କରିପାରିବେ। ପଇସା ଖର୍ଚ୍ଚ କରିବାର କୌଣସି ବି ଆବଶ୍ୟକତା ପଡ଼ିବ ନାହିଁ। ଯେହେତୁ କହିଲି ସବୁ ଖତ ଠାରୁ ଇଏ ବେଷ୍ଟ, ତ ଥରେ ୟାକୁ ଆପ୍ଲାଏ କରିକି ନିଶ୍ଚୟ ଦେଖନ୍ତୁ। ଆପଣଙ୍କ ଗଛର କ୍ୱାଲିଟି ବହୁତ ଭଲ ରହିବ, ଭଲ ଭାବେ ଗ୍ରୋ କରିବ ଆଉ ଫୁଲ ଫଳରେ ଆପଣଙ୍କ ବଗିଚାଟି ଭରିଯିବ।
ଯେତେ ଖରାପ ମାଟି ହେଉନା କାହିଁକି, ଇଏ ତାର କ୍ୱାଲିଟିକୁ ମଧ୍ୟ ବଦଳେଇ ଦେଇଥାଏ, ଭଲ କରିଦେଇଥାଏ ତାର କ୍ୱାଲିଟିକୁ। ତା ଛଡ଼ା ଯେତେ ଅନୁର୍ବର ମାଟି ହେଉନା କାହିଁକି, ତାକୁ ମଧ୍ୟ ଉର୍ବର କରିଦେଇଥାଏ। ଯେଉଁ ମାଟିରେ ଆପଣଙ୍କର ଗୋଟେ ଘାସ ଗଛ ବି ଉଠୁନି, ସେଇ ମାଟିରେ ଯଦି ଆପଣ ୟାକୁ ଆପ୍ଲାଏ କରିବେ ବା ସେଇ ମାଟିରେ ୟାକୁ ମିକ୍ସ କରିବେ, ତାହେଲେ ସେଇଠି ମଧ୍ୟ ଆପଣଙ୍କ ଗଛଟି ଭଲ ଭାବେ ଗ୍ରୋ କରିବ, ବହୁତ ସୁନ୍ଦର ଭାବେ ଫୁଲ ସେଥିରେ ଆସିବ ଆଉ ଫଳ ମଧ୍ୟ ଆସିବ। ତେଣୁ ଗୋଟେ ଥର ୟାକୁ ନିଶ୍ଚୟ ଆପଣ ଟ୍ରାଏ କରନ୍ତୁ। ଯଦି ଆପଣଙ୍କ ଆଖପାଖରେ ଇଜିଲି ମିଳୁଛି, ତାହେଲେ ଗୋଟେ ଥର ଟ୍ରାଏ କରନ୍ତୁ। ଆଉ ତାକୁ ଟ୍ରାଏ କରିବାର ମାସକ ଭିତରେ ଆପଣ ଆପଣଙ୍କ ଗଛରେ ରେଜଲ୍ଟ ଦେଖନ୍ତୁ ଆଉ ମୋତେ କମେଣ୍ଟରେ ଆସିକି ନିଶ୍ଚୟ କୁହନ୍ତୁ, ଏଇ ଖତଟି ଆପଣଙ୍କର କାମ କଲା କି ନାହିଁ ଭଲ ଭାବେ। ଏହି ଜିନିଷକୁ ଆପଣ ପାଉଡର ଫର୍ମରେ ମଧ୍ୟ କନଭର୍ଟ କରିକି ସାଇତିକି ରଖିପାରିବେ। ଆପଣ ୟାକୁ ପାଉଡର କରି ନିଅନ୍ତୁ, ଯେକୌଣସି ମିକ୍ସରରେ ଆପଣ ପାଉଡର କରି ନିଅନ୍ତୁ। ତାପରେ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଆପଣ ତାକୁ ଷ୍ଟୋର କରିକି ରଖିପାରିବେ। ତା ସହ ଆପଣ ତାକୁ ଡାଇରେକ୍ଟ ମଧ୍ୟ ସେମିତି ଗଛରେ ଦେଇପାରିବେ, କିଛି ବି ଅସୁବିଧା ନାହିଁ। ଗଛ ଉପରେ କୌଣସି ବି ଖରାପ ପ୍ରଭାବ ପଡ଼ିବ ନାହିଁ। ଯଦି ଆପଣ ୟାକୁ ମ୍ୟାନୋର ଆକାର ଦେଉଛନ୍ତି କିମ୍ବା ପାଉଡର ଆକାରରେ ଦେଉଛନ୍ତି, ତାହେଲେ ଗୋଟେ ମାସର ଥରେ ଆପ୍ଲାଏ କରିପାରିବେ ବଗିଚାରେ। ତା ସହ ଯଦି ଆପଣ ଲିକ୍ୱିଡ ଆକାରରେ ଦେଉଛନ୍ତି, ତାହେଲେ 15 ଦିନକୁ ଗୋଟେ ଥର ଆପଣ ବଗିଚାରେ ଆପ୍ଲାଏ କରିପାରିବେ। ଯଦି ଆପଣ ୟାର ଗୋଟେ ଖତ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ ଯେମିତି ପରିବା ଚୋପାର ଖତ ବନେଇଥାନ୍ତି, ସେଇଭଳି ଭାବେ ୟାର ମଧ୍ୟ ଗୋଟେ ଖତ ବନେଇ ପାରିବେ। ୟାର ଯେଉଁ ଛେଳିର କିମ୍ବା ମେଣ୍ଢାଙ୍କର ଯେଉଁ ମଳ ଅଛି, ତାକୁ ଆପଣ ଗୋଟେ ଜାଗାରେ ଷ୍ଟୋର କରିକି ରଖିନିଅନ୍ତୁ। କିଛି ପାଣି ଛିଞ୍ଚି ନିଅନ୍ତୁ। ସେଥିରେ ଚାହିଁଲେ ଆପଣ କିଛି ମାଟି ମଧ୍ୟ ମିକ୍ସ କରିପାରିବେ। ବହୁତ ଅଳ୍ପ ପରିମାଣରେ ମାଟି ମିକ୍ସ କରି ନିଅନ୍ତୁ ଆଉ ତାକୁ ଛାଇ ଜାଗାରେ ଗୋଟେ ରଖିଦିଅନ୍ତୁ। ମଝିରେ ମଝିରେ ଆପଣ ତାକୁ ମିକ୍ସ କରିବେ ଆଉ ଗୋଟେ ମାସ ପରେ ଏ ଗୋଟେ ଭଲ ଖତରେ ମଧ୍ୟ କନଭର୍ଟ ହେଇଯିବ। ଆପଣ ସେଇ ଖତକୁ ପ୍ଲାଣ୍ଟସ୍ ମାନଙ୍କରେ ମଧ୍ୟ ଦେଇପାରିବେ। ଗୋବର ଖତ ତୁଳନାରେ ଏହି ଜିନିଷଟିର କମ୍ ଆବଶ୍ୟକତା ପଡ଼ିଥାଏ। ମନେ କରନ୍ତୁ, ଆପଣ ଗୋଟେ ପଟ୍ରେ 2 ମୁଠା ଗୋବର ଖତ ଦେଉଛନ୍ତି, ତ ସେଇ ସେମ୍ ପଟ୍ରେ ଦେବା ପାଇଁ ଏଇ ଜିନିଷରୁ ମାତ୍ର ଗୋଟେ ମୁଠା ଆପଣଙ୍କୁ ଆବଶ୍ୟକତା ପଡ଼ିବ। ଅଧିକ ଖତ ଦେବାର କୌଣସି ଆବଶ୍ୟକତା ନାହିଁ। ଆଉ ଯଦି ବି ଭୁଲ ବଶତଃ ଆପଣ ଏଥିରୁ ଅଧିକ ମାତ୍ରାରେ କିଛି ଦେଇ ଦେଉଛନ୍ତି, ତାହେଲେ ମଧ୍ୟ ଗଛ ଉପରେ କୌଣସି ଖରାପ ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ଯଦି ଗୋବର ଖତ ଆପଣ ଅଧିକ ମାତ୍ରାରେ ଦେଇଦେବେ, ତାହେଲେ ସିଏ ପ୍ଲାଣ୍ଟକୁ ଖରାପ କରିନେବ। କିନ୍ତୁ ଏହି ଖତ ଦ୍ୱାରା ସେମିତି କିଛି ହେବ ନାହିଁ। ତା ଯଦି ଭୁଲ ବଶତଃ ବି ଆପଣ ଏଇ ଜିନିଷରୁ ଅଧିକ ପରିମାଣରେ ଦେଇ ଦେଉଛନ୍ତି, ତାହେଲେ ମଧ୍ୟ ଗଛ ଉପରେ କୌଣସି ପ୍ରକାର ଖରାପ ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ତାର ମାନେ ଏହା ନୁହଁ ଯେ ଆପଣ ଜାଣିଶୁଣି ଏଇ ଜିନିଷଟିକୁ ଅଧିକ ପରିମାଣରେ ଗଛରେ ଦେବେ ଅଧିକ ଲାଭ ଆଶାରେ ବା ଯେମିତି ଦରକାର ଠାରୁ ଅଧିକ ଏଥିରେ ଗ୍ରୋଥ ଆସିବ, ଭଲ ଫଳ ଫୁଲ ଭଲ ଭାବେ ଆସିବ, ସେଇ ଆଶାରେ ବିଲକୁଲ ବି ଦେବେ ନାହିଁ। କାହିଁକି ନା ଜାଣିଶୁଣି ଆମେ ସେ ଭୁଲ ବିଲକୁଲ ବି କରିବା ନାହିଁ। କାହିଁକିନା ସମସ୍ତେ ଜାଣିଛନ୍ତି, ଅଧିକ କେବେ ବି ଭଲ ନୁହେଁ। ଯେତିକି ଦରକାର ଆମେ ଗଛକୁ ସେତିକି ହିଁ ଖତ ଦେବା। ଏଥିରେ ଅଧିକ ଜିନିଷ ହେଲେ କିଛି କ୍ଷତି ହେବନି ଗଛର ସତ, କିନ୍ତୁ ଯଦି ଆମେ ବାରମ୍ବାର ଜାଣିଶୁଣି ଗଛକୁ ଅଧିକ ପରିମାଣରେ ଏଇ ଜିନିଷଟି ଦେବା, ତାହେଲେ ହୁଏତ ଗଛ ପାଇଁ କିଛି ଖରାପ ମଧ୍ୟ ହେଇଯାଇପାରେ। ତେଣୁ ଯେଉଁ ଗଛ ପାଇଁ ବା ଯେଉଁ ପଟ୍ ପାଇଁ ଯେତିକି ଆବଶ୍ୟକ, ଆପଣ ସେଇ ପଟ୍ରେ ସେତିକି ମାତ୍ରାରେ ହିଁ ଏଇ ଜିନିଷଟିକୁ ଆପ୍ଲାଏ କରିବେ। ଯଦି ଆପଣଙ୍କ ପାଖରେ 12ରୁ 14 ଇଞ୍ଚର କୁଣ୍ଡ ଅଛି, ତାହେଲେ ଏଇ ଜିନିଷରୁ 2 ମୁଠା ଆପ୍ଲାଏ କରିବେ। ଯଦି 8ରୁ 10 ଇଞ୍ଚର କୁଣ୍ଡ ଅଛି, ତାହେଲେ ଏଇ ଜିନିଷରୁ ଗୋଟେ ମୁଠା ଆପଣ ଆପ୍ଲାଏ କରିପାରିବେ। ତାଠାରୁ ଅଧିକ ବିଲକୁଲ ବି ଆପ୍ଲାଏ କରିବେନି। କିନ୍ତୁ ଯେମିତିକି କହିଲି, ଯଦି ବି ଭୁଲ ବଶତଃ ଟିକେ ଅଳ୍ପ ବେଶୀ ହେଇଯାଉଛି, ତାହେଲେ ଗଛ ଉପରେ କିଛି ବି ଖରାପ ପ୍ରଭାବ ପଡ଼ିବ ନାହିଁ ଗୋଟେ ଦୁଇଥର। କିନ୍ତୁ ବାରମ୍ବାର ଜାଣିଶୁଣି ଗଛକୁ ଆପଣ ଅଧିକ ମାତ୍ରାରେ ବିଲକୁଲ ବି ଦେବେ ନାହିଁ। ଏହି ଜିନିଷଟିକୁ ଆପଣ ଇନଷ୍ଟାଣ୍ଟ ବଗିଚାରେ ବ୍ୟବହାର କରିପାରିବେ। ତା ସହ ଆପଣ ବହୁ ଦିନ ପର୍ଯ୍ୟନ୍ତ ଏକ ଷ୍ଟୋର କରିକି ମଧ୍ୟ ରଖିପାରିବେ। ଯେତେ ପୁରୁଣା ହେବ, ୟାର କ୍ୱାଲିଟି ସେତେ ବଢି ବଢିଯିବ। କୌଣସି ଏକ୍ସପାୟରି ଡେଟ୍ ୟାର ନାହିଁ। ତେଣୁ ଆପଣ ବହୁତ ଭଲ ଭାବେ ଆପଣ ବଗିଚାରେ ବ୍ୟବହାର କରିପାରିବେ ୟାକୁ। ତ ବାସ୍ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓ ଆଉ ଗୋଟିଏ ନୂଆ ଟପିକ୍ ସହ। ସେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care. ଆଉ ଏମିତି ନୂଆ ନୂଆ କଥା, ନୂଆ ନୂଆ ଜିନିଷ ଗାର୍ଡେନିଂ ବିଷୟରେ ଜାଣିବା ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିକି ରଖନ୍ତୁ। ମୁଁ ପ୍ରାୟ ସବୁଦିନ ଗାର୍ଡେନିଂ ବିଷୟରେ କିଛି ନୂଆ ନୂଆ ଟିପ୍ସ ଆପଣମାନଙ୍କ ସହ ସେୟାର କରୁଛି। ତ ସେସବୁ ବିଷୟରେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହ ଯେଉଁ ପାଖରେ ବେଲ୍ ଆଇକନ୍ଟି ଅଛି, ତାକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ।